ଶ୍ରାବଣ ମାସର ପ୍ରଥମ ସୋମବାର ନିଆରା ଶୈଳୀରେ ଶ୍ରାବଣୀ ଯାତ୍ରା, ଶ୍ରଦ୍ଧାଳୁଙ୍କ ଭିଡ଼। କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ସୁନା ନଦୀରେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ ନିମନ୍ତେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କର ଭିଡ଼। ଶ୍ରାବଣ ମାସ ହେଲା ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ। ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ନିଜ ନିଜର ମାନସିକକୁ ସୁମରି କାଉଡ଼ିଆମାନେ ସୁନା ନଦୀରୁ ଜଳ କାନ୍ଧରେ ନେଇ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି। ପ୍ରଥମ ସୋମବାରରେ ଯଦି ଏଭଳି କାଉଡ଼ିଆଙ୍କ ସୁଅ ଛୁଟିଛି, ତେବେ ଆଗକୁ ଆହୁରି ତିନି ପାଳି ସୋମବାରରେ କାଉଡ଼ିଆଙ୍କ ଭିଡ଼ ଲାଗିବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା।